ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମରେ ଆଜିର ସମାଜରେ ସାହିତ୍ୟିକମାନେ ସମାଜରେ ପରିବର୍ତ୍ତନ ପାଇଁ ସେମାନଙ୍କ ଲେଖନୀରେ ସ୍ୱର ଗୁଞ୍ଜରଣ କରିପାରିବେ ବୋଲି ସାରସ୍ୱତ ସମାବେଶରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ସିଂହପୁର ଗ୍ରାମର ଦୁର୍ଗାବତୀ ତୌଲି ସ୍ମୃତି ସଂସଦ ପକ୍ଷରୁ ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ସଭାପତିତ୍ୱ କରିଥିଲେ ବିଞ୍ଝାରପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ନନ୍ଦକିଶୋର ସାମଲ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ଏବଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ଓ କବି ପ୍ରମୋଦ ମଲ୍ଲିକ। ସମ୍ମାନିତ ଅତିଥି ଭାବେ ମୁରଲୀଧର ବେହେରା ଓ ପୁସ୍ତକ ଉନ୍ମୋଚନ ମୁଖ୍ୟ ଅତିଥିଙ୍କ କରକମଳରେ ହୋଇଥିଲା। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ସଭାମଞ୍ଚକୁ ଉଦ୍ଘାଟନ କରିଥିଲେ। ଏହାପରେ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇଥିଲା। କବି ଖଗେଶ୍ୱର ସାହୁ ଉଦ୍ଘୋଷକ ଭାବେ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଶିକ୍ଷାବିତ୍ ଓ ସାହିତ୍ୟିକ ପ୍ରଦୀପ କୁମାର ଜେନା ସମ୍ପାଦକୀୟ ବିବରଣୀ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ଶିକ୍ଷାବିତ୍ ଓ ସମାଜସେବୀ ଶ୍ରୀ ହରି ସାହୁଙ୍କ ରଚିତ କବିତା ପୁସ୍ତକ ସତ୍ୟ ସନ୍ଦେଶକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ପ୍ରାଧ୍ୟାପକ ଅଜୟ ଓଝା ପୁସ୍ତକର ସମୀକ୍ଷା ମଧ୍ୟ କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ହାସଲ କରିଥିବା 5 ଜଣ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉତ୍ସବରେ ଏକ ବିଶେଷ ଆକର୍ଷଣ ଥିଲା, ସୋନାଲି ନାୟକ ନିଜ ମଉସା ହୃଷିକେଶ ସାହୁଙ୍କୁ ନିଜର ଲିଭର ପ୍ରଦାନ କରିଥିଲେ। ତାଙ୍କୁ ଏହି ଉତ୍ସବରେ ବିଶେଷ ଭାବରେ ସମ୍ବର୍ଦ୍ଧନା କରାଯାଇଥିଲା। ଦୁର୍ଗାବତୀ ତୌଲି ସ୍ମୃତି ସଂସଦ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହୃଷିକେଶ ସାହୁ, ଅକ୍ଷୟ କୁମାର ବେହେରା, ବସନ୍ତ କୁମାର ସାହୁ, ସରୋଜ କୁମାର ସାହୁ, ରତ୍ନାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।